50,300 ସମଥିଙ୍ଗ ଭୋଟ।
ଆମେ ହାତ ଟେକିଦେଲୁ। ନୂଆପଡ଼ା ଆଦିବାସୀ, ହରିଜନ, ସବର୍ଣ୍ଣ ପଇସା ନେଇ କିଣା ହେବେ ବୋଲି ମୁଁ ଆଶା କରିନଥିଲି। ମୁଁ ଭାବିଥିଲି ଏମାନେ ଗରିବ, ସ୍ୱାଭିମାନ ଅଛି, ତାଙ୍କ ଆଦିବାସୀ ଭାଇକି ଦେବେ, ଆଦିବାସୀ ଲିଡରକୁ ଦେବେ। ଚାରିଆଡ଼େ ଆମକୁ ଜବାବ ଦେଉଥିଲା, ଆମେ ଆମ ଆଦିବାସୀ ଭାଇକି ଦେବୁ, ଆମ ନୂଆପଡ଼ା ବାଲାଙ୍କୁ ଦେବୁ, ଆମେ ଗୁଜୁରାଟକୁ ଦେବୁନି, ଆମେ ପଦ୍ମପୁରକୁ ଦେବୁନି। କିନ୍ତୁ ପ୍ରତି ପ୍ୟାକେଟରେ 2000 ଦିଆଯାଉଥିଲା, ଭୋଟର ଗୋଟାକୁ ମୋ ଆଗରେ ବଣ୍ଟା ହେଉଥିଲା। କାହିଁକି ନା ଗୋଟେ ପାହାଡ଼ ଅଛି ସେଠି, ସେ ପାହାଡ଼ ନାଁ ହେଉଛି ଏ ଲିଙ୍ଗ, ସେ ପାହାଡ଼ ନାଁ କ'ଣ? ସୁନାବେଡ଼ା। ତା ଉପରେ 42ଟା ଗାଁ ଅଛି। ସେ ଗାଁ ଗୋଟେ ଗୋଟେ ଘରକୁ ବିକ୍ରି କଲେ ଟଙ୍କା 1000 ହେବ। ତାଙ୍କ ଡେକ୍ଚି, ତାଙ୍କ ହାଣ୍ଡି, ତାଙ୍କ ବାଲ୍ଟି, ତାଙ୍କ ମସିଣା, ତାଙ୍କ ଚଦର ବିକ୍ରି କଲେ ଟଙ୍କା 2000 ହେବନି। ତେଣୁ 2000 ଲେଖା ନେଇ ସବୁ ଦେଇଦେଲେ। ସେ କହିଥିଲା ଆମେ ଦେବୁନି, ଆମକୁ ଇନ୍ଦିରା ଗାନ୍ଧୀ ପାଣି ଦେଇଛି, ଜଳସେଚନ ବ୍ୟବସ୍ଥା କରିଛି, ଜାନକୀ ପଟ୍ଟନାୟକ ରାସ୍ତା କରିଛି, ପିଇବା ପାଣି ଦେଇଛି, ଇଲେକ୍ଟ୍ରିକ୍ ଦେଇଛି, ଭକ୍ତ ଦାସ ମେଡ଼ିକାଲ ଦେଇଛି, ଆମେ କଂଗ୍ରେସକୁ ଦେବୁ କହିଥିଲେ। କିନ୍ତୁ 2000 ଟଙ୍କା ନେଇ ସେ ଲୋକ କିଣା ବିକା ହେଇ ଭୋଟ ଦେଇଦେବେ ମୁଁ ବିଶ୍ୱାସ କରିନଥିଲି। ଆମ ଅଞ୍ଚଳ ଲୋକ ଭାରି ବଢ଼ିଆ, ଏତେ ତଳକୁ ଯିବେନି, ପଇସା ନେଇ ଭୋଟ ଦେବେନି। ଏମିତି କାରବାର କେବେ ହେଇନଥିଲା। ମୁଁ ମର୍ମାହତ, ସେ ଲୋକଙ୍କ ବ୍ୟବହାର ଗୋଟେ, ପଇସା ଦେଲେ ଗୋଟେ, ଏଇଠି ଜଣାପଡ଼ିଗଲା ପଇସା ନେଲେ ସେ ସବୁକିଛି କରିପାରିବେ।
କଂଗ୍ରେସ 3 ନମ୍ବରକୁ ପଳେଇଲାଣି।
କ'ଣ କରାଯିବ?
2 ନମ୍ବର ବି ରହିବ।
ଆମେ ଟଙ୍କା ଦେଇନୁ। 1000 ଟଙ୍କା ଦେଇଥିଲେ, 2000 ଟଙ୍କା ଦେଇଥିଲେ ବିଜେଡ଼ି, 2000, 5000, 3000 ଦେଇଥିଲେ ବିଜେପି। ନୋଟ ଦେଖି ସେମାନେ କିଣା ବିକା ହେଇଗଲେ। ସେଠି ଆଉ ମୋର କିଛି କହିବାର ନାହିଁ, ବିକ୍ରି ହେଇଗଲେ, କଂଗ୍ରେସ ହାରିଗଲା। ହାତ ଟେକି ସାରିଲୁଣି ଆମେ ପଇସାରେ। ନୂଆପଡ଼ା ଆଦିବାସୀ, ହରିଜନ, ସବର୍ଣ୍ଣ ସମସ୍ତେ ଯେ କିଣା ହେଇଛି ତା ନୁହଁ। 20-30 ହଜାର ପାଇଲୁ କେମିତି ଆମେ? ବାକି ମେଜରିଟି ପଇସା ନେଇ ସାରେ ଭୋଟ ଦେଇଦେଲେ। ଆଉ କ'ଣ କରାଯିବ? ଯେତିକି ମିଳିଛି, କାଉଣ୍ଟିଂ ଯେଉଁ ଯାହା ଯାଇଛି।
କୋମନାର ଯଦି କାଉଣ୍ଟ ହୁଏ, ତାହେଲେ କଂଗ୍ରେସ ସର୍ବାଧିକ ଭୋଟ ପାଇବ କି?
ପାଇବ ବୋଲି ମୁଁ ପୁରା ଆଶା କରିଥିଲି। ପଇସା ନେଇକିରି, ପଇସା ତାଙ୍କ ଘର ଦ୍ୱାର ବିକ୍ରି ଟଙ୍କା 2000 ହେବ, ଟଙ୍କା 5000 ପାଇଲେ ସାଡ଼େ ଦେଲେ। ଆଉ ତାଙ୍କ ବାପା ପଇସା, ତାଙ୍କ ଧାନ ବିକା ପଇସା, ଡକାୟତ ପଇସା, ଆଦାନୀ ପଇସା। ଏ ନାଇଁ, ଆଦାନୀ ପାଖେ ଯେଉଁ ପଇସା, ସେଇ ପଇସା ବଳରେ ବିଜେପି ବାଲା କିଣିଛନ୍ତି। ଆଉ ଆଦାନୀ ପଇସା ଏଠି ଲିଜ୍ ନେବ ସେ, ଆଦାନୀ ଦେଇଛି ପଇସା, ଆଦାନୀ ପଇସାରେ ସେ କିଣା ହେଲେ ନୂଆପଡ଼ା ଭୋଟର ସବୁ। କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ ସେଠି। ବରଂ ଆମ ଇଆଡ଼େ ମୂଲ୍ୟ ଅଛି। ମୁଁ ଭାବିଥିଲି ସେମାନେ ସ୍ୱାଭିମାନ, ସେଗୁଡ଼ାକ ପୁରା ଯାହାକୁ ନଟର ପଟର ପଇସା ବଳରେ କିଣା ବିକା ହେଇଗଲେ। ଆମ ଏପଟେ ଏମିତି କିଣା ବିକା ହେବେନି। ଆମର ବିବେକ, ଆମେ ଆସୁଛୁ କେମିତି, 6-7 ଜିତିଲୁଣି କେମିତି? ଏଠି ପଇସା ଲୋକ ନେଇକିରି ଚେଞ୍ଜ ହେଇଯିବେ ତା ନାହିଁ। ମୁଁ ଭାବିଥିଲି ସେପଟ ଲୋକ ସ୍ୱାଭିମାନ, ଗରିବ ଲୋକ, ଆଦିବାସୀ ଲୋକ। ଦେଖିଲା ବେଳକୁ ସେଗୁଡ଼ା କିଣା ବେକାରେ ନମ୍ବର 1 ଲୋକ। ହେଲେ ନା ସେଠି ସବୁ ଆଦିବାସୀ କାହିଁ କିଣା ବିକା ହେବ? ବଢ଼ିଆ, ମୋ ଏରିଆରେ ଆଦିବାସୀ ଟଙ୍କାଟେ ନେବେନି। ଚନ୍ଦକା ଥାନା, ଯେଉଁ ଭୁବନେଶ୍ୱର ଥାନା, ଯେଉଁ ଜଟଣୀ ଥାନା, ଆମ ଆଦିବାସୀ ଟଙ୍କାଟା ନେବେନି। ସେଠିକା ଆଦିବାସୀ ମୁଁ କ'ଣ ଜାଣିଥିଲି ଏ 5000 ପାଇଁ ତାଙ୍କ ଘର। ଆରେ ବାବୁ, ତାଙ୍କ ଘର ବିକ୍ରି କଲେ 2000 ହବ, ଟଙ୍କା 5000 ଲେଖା ପାଇଲେ ଭୋଟ ଦେଲେ। ଆମେ କ'ଣ କରିବୁ?
ବିଜେଡି କହୁଛି ଯେ ଇଭିଏମ୍ ର କିଛି ଖେଳ ହେଇଛି।
ହେଇଥିବ, ସେ ବାଛିଦେବେ। କିନ୍ତୁ ମୁଁ ଜାଣିବାରେ ପଇସା 5000 ଲେଖା ନେଇକିରି ବିଜେପିକି ଭୋଟ ଦେଇଛନ୍ତି।
ଘର ଯଦି 5000 ବିକିଲେ 5000 ହବ, ଏଇ 24 ବର୍ଷ ସରକାର ଥିଲା, ତାଙ୍କୁ ତାହେଲେ କିଛି ଡେଭଲପମେଣ୍ଟ
ନାଇଁ, ଏତେ ପଇସା ସେ ଦେଇପାରିନାହାନ୍ତି। ବିଜେଡ଼ି ଦେଇଛି 1000।
ନାଇଁ, ଯୋଉ ତାଙ୍କ ଘର ଯଦି ବିକିଲେ 5000 ହବ, ଏଠି ଗୋଟେ 24 ବର୍ଷ ସରକାର ଥିଲା, ତାହେଲେ ତାଙ୍କୁ କିଛି ଉନ୍ନତି
କିଛି କରିଥିଲେ ଭୋଟ ଦେଇଥାନ୍ତି ତାକୁ। କିଛି କରିନି।
ବିଜେଡି କିଛି ଉନ୍ନତି
କିଛି କରିନି ବିଜେଡ଼ି। ଟଙ୍କା ପାଇଲେ, କଞ୍ଚା ପଇସା ଭୋଟ ଦେଲେ, ଏଥିରେ ଲୁଚା ଚୋରା ନାହିଁ। ମୁଁ ଭାବିଥିଲି ସ୍ୱାଭିମାନ, କିନ୍ତୁ ଆମ ଏରିଆ ଲୋକ ବଢ଼ିଆ ସ୍ୱାଭିମାନ। ଆମ ଆଦିବାସୀ କେବେ ପଇସା ନେଇକି ଭୋଟ ଦେବେନି।
କି ପରିବର୍ତ୍ତନ ତମର କ'ଣ ଅଛି? ତମ କଥା ତମେ ଧୋଇଲଣି? ଆଏ ବିଜେପି ସଭାପତି, ତମ କଥା ଧୋଇଲଣି? ଏପର୍ଯ୍ୟନ୍ତ ଗନ୍ଧ ମରିନି ତମର। ଆଉ ଏ କାଛା ଗୁଡ଼ାକ, ଏଗୁଡ଼ା ଆଦାନୀ ପଇସାରେ ଏଇ କାଛା ଦଉଛନ୍ତି, ଯେଉଁ ଇଏ ଚଢ଼ି ଦଉଛନ୍ତି, କେବଳ ଆଦାନୀ ପଇସା।
ସୁର ରାଉତରାୟଙ୍କ ପ୍ରଭାବ କିଛି ପଡ଼ିଲାନି ନୂଆପଡ଼ା?
ଅଳ୍ପ କିଛି ପଡ଼ିଲା।
କେତେ ମାନେ
ଆଉ ପାଞ୍ଚ ଆଉ ଏତେ ଯେଉଁ ଭୋଟ ମିଳିଛି 2-3 ହଜାର ଆମ କଥା ନିଶ୍ଚୟ ପଡ଼ିଥିବ।
ଆପଣ
ସେ ପାଇଁ ସମସ୍ତେ ଭକ୍ତ ଦାସଟା ଗୋରୁ ଗାଈ ଭଳିଆ ଖଟିଛି, ଦିନ ରାତି ପଡ଼ି ରହିଛି। କ୍ୟାଣ୍ଡିଡେଟଟା ବଢ଼ିଆ ଲୋକ। ସେ କଥା ମୁଁ କହିପାରିବି, ସେ କହିବେ ନା। ଆଉ କୋଉଟା ଦେଖ, ବିହାରରେ କଂଗ୍ରେସ ସରକାର କରିବ ମିଶିକିରି।
ସରକାର କରିବ
କାହିଁକି କଣା ଏ କାହିଁ ପଛରେ କ'ଣ ମ?
ପୁରା ପଛୁଆ ରହିଲେଣି ଆଉ
ଏଇନା 83 ଅଛି, କି କଥା ମୁଁ ଆହୁରି କମିଲାଣି, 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 କମିଲାଣି।
ନାଇଁ, ଖସିଗଲା।
ପାଣି ଚାଲ।